ଆପଣଙ୍କର ପ୍ରଶ୍ନର ଉତ୍ତର ଭଲ ହେଉ କି ଖରାପ ହେଉ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ହିଁ ଦେଉଛି। ଲୋକମାନେ କହୁଛନ୍ତି ପଖାଳ ଭାତର ଭିଡ଼ିଓ କ'ଣ ଅଛି, ପଖାଳ ଭାତର ଭିଡ଼ିଓ କ'ଣ ଅଛି? ଆପଣମାନେ ଥରେ ଖାଇକି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ଆପଣଙ୍କ ପ୍ରଶ୍ନର କିଛି ମୁଁ ଉତ୍ତର ଆଜି ଆଣିଛି, କିନ୍ତୁ ଆଜି କିଛି ବ୍ଲଗ୍ ନାହିଁ।
ଛୋଟିଆ ପୁଅଟେ ନୁହେଁ ନା?
ହଁ।
ଆମ ଦି ଜଣ କହୁଛି ଭିକାରୀ।
ହଉ, ବୁଝିବା ତା କଥା। ଟ୍ୟୁସନ୍ ଛୁଆ ସିଆଡ଼େ ଟିକେ ଝଗଡ଼ା ଲାଗୁଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। କିଛି ପ୍ରଶ୍ନର ଉତ୍ତର ଅଛି। ଉତ୍ତର କ'ଣ ଅଛି ନା, ଭଲ କିଛି ଅଛି, ଖରାପ ବି କିଛି ଅଛି। ଆଉ ମଣିଷ ଏଇ ମନରେ କିଛି ହୃଦୟ ଅଛି, କିଛି କଠୋର ଅଛି, କିଛି ଦୁଷ୍ଟାମି ଲୋକ ଅଛନ୍ତି, କିଛି ଭଲ ପାଇବା ଲୋକ ଅଛନ୍ତି। ଯେଉଁମାନେ ମୋତେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ତାଙ୍କୁ ମୋର ହୃଦୟରୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ ବି ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ମଣିଷଙ୍କ ହୃଦୟକୁ ଟିକେ ଚିହ୍ନନ୍ତୁ, ମୋର ଏତିକି ଆପଣମାନଙ୍କ ପାଖରେ ଅନୁରୋଧ। ଖରାପ ଭଲ ମଣିଷ ତ ଦୁନିଆରେ ସମସ୍ତେ ରୁହନ୍ତି, ତାଙ୍କୁ ଖରାପ କହିବାର ଅଧିକାର ମୋର ନାହିଁ। ସମସ୍ତେ ମୋର ଭାଇ ଭଉଣୀ ବା ବାପା ମା' ମାନେ ସମସ୍ତେ ହିଁ ଭଲ। କାଲି ଗୋଟେ ମୁଁ ସର୍ଟ ଭିଡ଼ିଓ ପକେଇଥିନି। ପକେଇଥିନି ବୋଲି କ'ଣ ମାନେ ପ୍ରାଚୀ ଆସିଥିଲା, ଧାନ ସବୁ ପେଶାପେଶି ହେଉଥିଲା। ହେଲା ପରେ ମୋତେ ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲା, ମାନେ 4ଟା କାନ୍ତ ଟାଇମ୍ରେ ମୋତେ ଟିକେ ଭୋକ ଲାଗିଲା। ଭୋକ ଲାଗିଲା ଯେମିତି ମୁଁ ବାଡ଼ିରୁ ସୁଜୁନା ଶାଗ ଟିକେ ବିଛେଇନି, ବିଛେଇକି ସଜ ପଖାଳ କରିକି ମୁଁ ଖାଉଥିନି। ଯଦି ଖାଉଥିନି, ଚିନୁ ସ୍କୁଲରୁ ଆସିଲା, ଆସିକି କହିଲା, "ମମି, ତୁ କ'ଣ ଭାତ ଖାଉଛୁ ନା?" ମୁଁ, "ହଁ, ମୁଁ ପଖାଳ ଭାତ ଜଷ୍ଟ ଥରେ ଖାଉଛି, ଖାଇବୁ ନା?" କହିଲା, "ନା ନା, ମୁଁ ଖାଇମିନି, ତୋର ଗୋଟେ ସର୍ଟ ଭିଡ଼ିଓ ମୁଁ କରିମି ଆଉ ପଖାଳ ସହିତ ଶାଗ ଭଜା ଦେଇକି।" ସେ ତାର ଭିଡ଼ିଓ ମାରିଦେଲା। ମାରିକି ଆମେ ଏଡ଼ିଟିଂ କରିକି ମୁଁ ନିଜେ ପକେଇଛି। ସେଇଟାରୁ ଗୋଟେ କମେଣ୍ଟ ଆସିଛି, ଆଉ ଏ ଭିଡ଼ିଓରେ ଅଛି କ'ଣ? ଆପଣ ଥରେ ପଖାଳକୁ ଶାଗ ସହିତ ଖାଆନ୍ତୁ, ମଜା କିସ ଶାନ୍ତି କ'ଣ ଆପଣମାନେ କେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ବି ପାଇବେନି। ଏ ଭିଡ଼ିଓର ମାନେ ଆଉ ଏ ଭିଡ଼ିଓର କ'ଣ ଶାନ୍ତି ଅଛି, ପଖାଳ ସହିତ ଶାଗ ଭଜାର କ'ଣ ଶାନ୍ତି ଅଛି? ଏ ଯେଉଁ କଙ୍କଡ଼ା ଚିକେନ ଆଉ ଯେଉଁ ଏଇଟା ଝିଙ୍କି ଝିଙ୍କିକି ଖାଉଛନ୍ତି, ଦେଖେଇ ଦେଖେଇକି ଖାଉଛନ୍ତି, ଆପଣ ମଧ୍ୟ ବୋଧେ ସେଇ ଭିଡ଼ିଓ ଚାହୁଁଛନ୍ତି। କିନ୍ତୁ ସେ ଭିଡ଼ିଓ ତ ମୁଁ କରିପାରିବିନି ନା। ଟିକେ ଯା ଯା, ମୁଁ ଯାଉଛି। ସେ ଭିଡ଼ିଓ ତ ମୁଁ କରିପାରିବିନି ନା। ମୁଁ କାହା ଘରର ବୋହୂ ଆଉ କାହାର ଝିଅ, ଗୋଟେ ସଂସ୍କାର ଘରର ଝିଅ ହେଇକି ଆମେ ଟାଣି ଝିଙ୍କିକି ଖାଇକି ଭିଡ଼ିଓ କରିବା ଆଉ ପଖାଳ ଭାତ ଶାଗ ଖାଇବାର ଭିଡ଼ିଓର କ'ଣ ଆପଣମାନଙ୍କର ଆନନ୍ଦ ନାହିଁ? ଯାହା ହଉ, ସେ ଏସବୁ ଲେଖିଛନ୍ତି, ତାଙ୍କୁ ମୁଁ ହୃଦୟରୁ ନମସ୍କାର କରୁଛି। ଯାହା ବି ହଉ, ସେ ଲେଖିଛନ୍ତି ତ, କିଛି ଭିଡ଼ିଓ ତ ଦେଖିଛନ୍ତି, ଆଉ ଠାକୁରେ ତାଙ୍କୁ ଭଲରେ ରଖନ୍ତୁ। ଆଉ କିଛି ମୁଁ ୟା ପୂର୍ବରୁ ଗୋଟେ ଫଟୋର ମାନେ ଗୋଟେ ଇଲେକ୍ସନ୍ କାର୍ଡ଼, ପରିଚୟ କାର୍ଡ଼ର ମୁଁ ଗୋଟେ ଭିଡ଼ିଓ ବନେଇଥିନି। କମେଣ୍ଟ ଦେଇଥିଲେ ଯେ ଆପଣ କ'ଣ ସରପଞ୍ଚରେ ଠିଆ ହେଇଥିଲେ, ଜିତିଛନ୍ତି ନା ହାରିଛନ୍ତି? ସରପଞ୍ଚରେ ଠିଆ ହୁଅ କି ସମିତି ସଭ୍ୟରେ ଠିଆ ହୁଅ କି ୱାର୍ଡ଼ ମେମ୍ବର ଠିଆ ହୁଅ, ଲୋକ ପ୍ରତିନିଧି, ଲୋକଙ୍କର ସେବା କରିବା କେତେ ଯେ ମୂଲ୍ୟବାନ। ସମସ୍ତଙ୍କ ଭାଗ୍ୟର ଲୋକ ପ୍ରତିନିଧି ଆସେ ନାହିଁ। ଲୋକ ଜଣକୁ ଲାଇକ୍ କରିବେ, ଦେଶର ସେବା କରିବେ। ଖାଲି ସରପଞ୍ଚ ହେଇଗଲେ ଲୋକ ପ୍ରତିନିଧି ହେଇଯାଆନ୍ତିନି, ମନୋବଳ ଥିବା ଦରକାର। ସରପଞ୍ଚର ଯେତେ ବଳ ନଥିବ, ସମିତି ସଭ୍ୟ ୱାର୍ଡ଼ ମେମ୍ବରଙ୍କର ସେତିକି ବଳ ଥିବ। ସରପଞ୍ଚ କେବଳ ଚେୟାର ନିଏ, କିନ୍ତୁ ୱାର୍ଡ଼ ମେମ୍ବର ଆଉ ଆମର ସମିତି ସଭ୍ୟ ମାନେ ଗାଁର ଦୁଃଖ ନେଇକି ସରପଞ୍ଚ କତିରେ ଗୁହାରି କରନ୍ତି। ସେ କିଛି ଧନ ଚାହାନ୍ତିନି, କାମ ଚାହାନ୍ତି। ଯାହା ବି ହଉ, ବସ୍, ଯାହା ବି ହଉ, ମୁଁ ଲୋକ ପ୍ରତିନିଧିରେ ଛିଡ଼ା ହେଇଥିନି, ଲୋକ ପ୍ରତିନିଧିରେ ମୁଁ ଜିତିଛି। ଲୋକମାନେ ମୋତେ ଭଲ ପାଇବା ଦେଇକି ଜିତେଇଥିଲେ। ମୋର ଇଲେକ୍ସନ୍ରେ ଜିତିବାର 2.5 ବର୍ଷ ପରେ ହେଇଗଲାଣି, 2.5 ବର୍ଷ ପାଖାପାଖି ହେଇଗଲାଣି। ମୁଁ ଲୋକଙ୍କର ସେବା କରୁଛି ଆଉ ମଧ୍ୟ କରୁଥିବି। ଆଉ କିଛିର କମେଣ୍ଟ ବି ଭଲ ଆସୁଛି, ହୃଦୟରୁ ଭଲ ପାଇବା ଆସୁଛି।
ଆଉ ଭଲ ଭଲ କମେଣ୍ଟ ଦେଉଛନ୍ତି ଆଉ କହୁଛନ୍ତି ଯେ ଭିଡ଼ିଓକୁ ଆପଣ ଡେଲି ପକାନ୍ତୁ। ମୁଁ ମଝିରେ ଭିଡ଼ିଓ ପକାଉଥିଲି, ପକାଉ ପାରୁଥିଲୁନି, ସମୟ ହେଉନଥିଲା। ପିଲାମାନଙ୍କର ବି ଏକ୍ଜାମ୍ ଚାଲିଥିଲା, ପିଲାମାନଙ୍କୁ ବି ଦେଖିତେ ପଡ଼ୁଛି ଆଉ ତାଙ୍କ ସହିତ ଇଏ କରିକି ତ ଭିଡ଼ିଓ କରି ହେଉଥିଲାନି। ସେଇ ସମୟରେ ବି ପିଲାମାନେ ଡିଷ୍ଟର୍ବ ହେବେ, ତାପରେ ମୋବାଇଲ ବି ନେଟ୍ ଦରକାର ତାଙ୍କର, ସିଏ ଅନଲାଇନ୍ର ବୁଝାବୁଝି ଆଉ ଟିକେ କରୁଛନ୍ତି, ସେଥିପାଇଁ ଭିଡ଼ିଓ କରୁଥିଲିନି। କିନ୍ତୁ ବହୁତ ଭାଇ ଭଉଣୀ ମୋତେ ଭଲ ପାଇବା ଦେଲେ, ଆପଣ ଭିଡ଼ିଓ ବନାନ୍ତୁ ଦିଦି, ଭିଡ଼ିଓ କରନ୍ତୁ, ଆପଣଙ୍କର ରୋଷେଇ ଭଲ ହେଇଛି। ଗୋଟେ ଭାଇ ମୁଁ ମଟନ୍ ମୁଣ୍ଡର ଗୋଟେ ରୋଷେଇ ଛାଡ଼ିଥିନି, ଦେଖିକି ସେ ବହୁତ ଖୁସି ହେଇଥିଲେ ଯେ ରୋଷେଇ ଭଲ ହେଇଛି, ଆପଣ ମାଡ଼ି ଚାଲନ୍ତୁ। ଆଉ ଏ କଥା ମେସେଜ ଶୁଣିକି ବହୁତ ଭଲ ଲାଗିଲା। ଦୁଃଖ ହଉ କଷ୍ଟ ହଉ, ଆମେ ବ୍ଲଗ୍ କରୁଛୁ, କିଛି ଖୁସି, କିଛି ଦୁଃଖ, କିଛି ରୋଷେଇ, କିଛି ଆମର ଭଲ ପାଇବା କି କିଛି କଷ୍ଟ, ସବୁ ଆମେ ସେୟାର କରୁଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଯେ ଆପଣମାନେ ଆମର ପରିବାର ଭାବିକି। ଆପଣମାନେ ମୋର ପରିବାର ନ ହେଇଥିନେ ମୁଁ ଆପଣମାନଙ୍କୁ କାହିଁକି ଜଣେଇଥାନ୍ତି? କିଛି ଜଣେଇ ନଥାନ୍ତି ନା। ଆପଣମାନେ ମୋ ପରିବାର, ଭାଇ ଭଉଣୀ, ବାପ ମା' ବୋଲି ସିନା ମୁଁ ଆଜି ସୋସିଆଲ ମିଡ଼ିଆକୁ ଆସିନି, ଆଜି ସବୁ ଦୁଃଖ ସୁଖ ମୁଁ ସବୁ ସେୟାର କନି। ଆପଣମାନେ ହୃଦୟକୁ ଟିକେ ଚିହ୍ନନ୍ତୁ। ପଖାଳ ଭାତ ଶାଗ ଭଜାର କି ଶାନ୍ତି ଅଛି, ଆପଣମାନେ ଥରେ ଟେଷ୍ଟ କରିକି ଦେଖନ୍ତୁ। ତା ସହିତ ରସୁଣ କଞ୍ଚା ଲଙ୍କା ହଉ କି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ହେଲେ ଆପଣ ଟିକେ ଭାଜି ଆଣିବେ, କଞ୍ଚା ଲଙ୍କା ହେଲେ ତାକୁ ଖାଇବେ, ଦେଖିବେ ଆପଣମାନଙ୍କର କି ଶାନ୍ତି କି ଆନନ୍ଦ। ରାଜନୀତି ବା ଲୋକ ପ୍ରତିନିଧି, ଆପଣମାନେ ଜାଣିପାରୁଛନ୍ତି ମୋତେ ଲୋକ ପ୍ରତିନିଧିକି କିଏ ଆଣିଛନ୍ତି? ମୋର ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଗାଁର ଖୁର୍ତ୍ତାଶୁର ଖୁର୍ଶାଶୁ, ବା ମୁଁ ଯେଉଁ ଘରକୁ ବୋହୂ ହେଇକି ଆସିଛି, ଯେଉଁ କୁଟୁମ୍ବର ମୋର ଗୋଟେ ରାଉତ ପରିବାର ଅଛି, ସେ ରାଉତ ପରିବାର ମୋର ଦେଢ଼ଶୁର ଯାଆମାନେ, ଖୁର୍ତ୍ତାଶୁର ଖୁର୍ଶାଶୁମାନେ ସମସ୍ତଙ୍କର ଭଲ ପାଇବା ସପୋର୍ଟ ସକାଶେ ମୁଁ ଆଜି ଗୋଟେ ଲୋକ ପ୍ରତିନିଧି ହୋଇକି ଛିଡ଼ା ହେଇଛି। ତାଙ୍କର ଭଲ ପାଇବା ସକାଶେ ମୁଁ ରାଜନୀତିରେ ଆଜି ଜିତିଛି। ରାଜନୀତି ହେଉ କି ଲୋକ ପ୍ରତିନିଧି ହେଉ, ସମସ୍ତଙ୍କର ଆଶୀର୍ବାଦ ଥାଏ। ଆଶୀର୍ବାଦ ଭଲ ପାଇବାର ହିଁ ଗୋଟେ କାମରେ ଆମେ ସକ୍ସେସ୍ ହୁଅନ୍ତି। ବେଶୀ ଭଲ ପାଇବା ଆଶୀର୍ବାଦ ମୋ ଶାଶୁ ଶ୍ୱଶୁରଙ୍କର ଥିଲା। ମୋ ଶ୍ୱଶୁରଙ୍କୁ ଯେତେବେଳେ ମୋତେ ଲୋକ ପ୍ରତିନିଧି ହିସାବରେ ସିଲେକ୍ସନ୍ କଲେ ଯେ ଛିଡ଼ା କରେଇବା ଆମର ଗାଁରେ ସମସ୍ତେ, ଆମ ବାପା କହିଲେ ହଁ, ଆମ ବୋହୂ ହିଁ ଠିଆ ହେବ। ଆଉ ଆସିକି ଯେତେବେଳେ ମୋତେ ପଚାରିଲେ, ଆଉ ତୋ ପାଇଁ ଏଇ ରଙ୍ଗ କହୁଛନ୍ତି, ତୋତେ ଛିଡ଼ା କରିବେ ଇଲେକ୍ସନ୍ର, ମୁଁ କହିନି ନା ନା, ମୁଁ ସେ ରାଜନୀତିକି ଯିମିନି, ମୋତେ ଡର ମାଡ଼ିବ। ଆଉ ରାଜନୀତିକି ଆମର ମୋ ବାପଘର ସବୁ ରାଜନୀତିର ନୁହନ୍ତି, ସେ ତାଙ୍କର ସବୁ ପାଠପଢ଼ା ଇଏରୁ, ମୁଁ ଯିମିନି ସେ ରାଜନୀତିକି। ଆଉ ବାପା କହିଲେ, ତାପରେ ବାପା ବି ଇଲେକ୍ସନ୍ର ଥରେ ଲୋକ ପ୍ରତିନିଧିରେ ଛିଡ଼ା ହେଇଥିଲେ, ସେ ହାରି ଯାଇଥିଲେ। ଆଉ ମୁଁ କହିନି ନା, ଆପଣ ହାରି ଯାଇଥିଲେ, ମୁଁ ପୁଣି ଛିଡ଼ା ହେମି। ପୁଣି ଶ୍ୱଶୁର ବୋହୂ ଦୁଇ ଜଣ ମୋତେ ହାରିଲେ। ସେଇଠୁ ବାପା ମନା କଲେ, କହିଲେ ନା, ଆଉ ସେତେବେଳେ କଥା ଥିଲା ଅଲଗା, ତୋର ଲୋକ ପ୍ରତିନିଧି ଅଛନ୍ତି, ତୋତେ ଭଲ ପାଉଛନ୍ତି ସମସ୍ତେ, ଆଉ ତୁ ଲୋକ ପ୍ରତିନିଧି ହିସାବରେ ଛିଡ଼ା ହ, ଆଉ ଦେଖିବୁ ତୋତେ ସମସ୍ତେ ଲାଇକ୍ କରିବେ। ଆଉ ବାପାଙ୍କ କଥା ବି ସତ ହେଲା। ସମସ୍ତଙ୍କୁ ଆମର ଡକା ହେଲା। ଡକା ହେଇକି ଆମର ଗାଁରେ ସବୁ ଯେଉଁ ଯା ଦେଢ଼ଶୁର ବି ଦିଅରମାନେ ଆଉ ସମସ୍ତେ ଆସିଲେ, ଛିଡ଼ା ମାନେ କଥା ହେନୁ। କଥା ହେଇକି ଆମେ ସିଲେକ୍ସନ୍ ଦେଲୁ ଯେ ହଁ, ଆମେ ଛିଡ଼ା ହେମୁ। ତାପରେ ଇଲେକ୍ସନ୍ ଚାଲିଲା। ଚାଲିଲା ପରେ ସେ ଯେଉଁ କଷ୍ଟ, ରାଜନୀତିର ଯେଉଁ କଷ୍ଟ, ମୁଁ ସାମ୍ନାରୁ ଦେଖିଛି ରାଜନୀତି କ'ଣ। ମୁଁ ତ ଦିନେ ଆମର ଘରୁ ମୁଁ ବି ଭୋଟ୍ ଦେଇଥିଲିନି। ମୋର ଝିଅ ବେଳେ ମୁଁ ଜମା ବି ଭୋଟ୍ ଦେଇଥିଲିନି। ଏଇଠି ଆସିକି ମୋର ଭୋଟ୍ ପରିଚୟ ପତ୍ର ହେଲା, ଆଉ ମୁଁ ଜମା ବି ଭୋଟ୍ ନ ଦେବାକୁ ଏକା ଡାଇରେକ୍ଟ ମୋର ଲୋକ ପ୍ରତିନିଧି। ମାନେ କେତେ ଯେ କଷ୍ଟ, କେତେ ଯେ ରାଜନୀତିଟା କ'ଣ, ମୁଁ ଅତି ସାମ୍ନାରୁ ଦେଖିଛି। ଆପଣମାନେ ବିଶ୍ୱାସ କରିପାରିବେନି ମୁଁ କେତେ ସାମ୍ନାରୁ ମୁଁ ରାଜନୀତି ଦେଖିଛି। ଯାହା ହଉ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।